ପଞ୍ଚଭୂତରେ ଲୀନ ହେଲେ କବି ପଦ୍ମଶ୍ରୀ ଜୟନ୍ତ ମହାପାତ୍ର। ଶେଷ ଇଚ୍ଛାକୁ ସମ୍ମାନ ଜଣାଇ କଟକ ଖାନନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେଲା ଶେଷକୃତ୍ୟ। ମୁଖାଗ୍ନି ଦେଲେ ପୁତୁରା ଦେବକୁମାର ଦାସ। 38 ବର୍ଷ ବୟସରୁ ଆରମ୍ଭ ହୋଇଥିବା ତାଙ୍କ କବିତା ଲିଖନ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜାରି ରହିଥିଲା। ସାଧାରଣ ମଣିଷର ଅକୁହା ବେଦନାକୁ ଅତି ଚମତ୍କାର ଭାବରେ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ପ୍ରତିଫଳନ କରିଥିଲେ ଜୟନ୍ତ। ଲାଭ କରିଥିଲେ ଅନେକ ସମ୍ମାନ।
ଆଜି ଏ ଦୁଃଖର ଆସର ଆମ ପାଇଁ ହେଇଗଲା। ଗୋଟେ ସାହିତ୍ୟ ଯୁଗର ଅବସାନ, ଓଡ଼ିଆ ସାହିତ୍ୟ ଯୁଗର ଅବସାନ, ଇଂଲିଶ ସାହିତ୍ୟ ଯୁଗର ଅବସାନ, ଓଡ଼ିଶା ପାଇଁ ଗୋଟେ ସାହିତ୍ୟ ଯୁଗର ଅବସାନ ହେଲା ବୋଲି ମୁଁ ଭାବୁଛି। ତାଙ୍କୁ ପ୍ରଣାମ କରୁଛୁ, ଶ୍ରଦ୍ଧାଞ୍ଜଳି ଦେଉଛୁ।
କବି ଜୟନ୍ତ ମହାପାତ୍ର ଆମମାନଙ୍କ ପାଇଁ, ଯେଉଁମାନେ ଆମେ କଟକରେ ରହିଛୁ, ବଡ଼ ହେଇଛୁ, ଯେଉଁମାନେ ଓଡ଼ିଶାର ଲୋକ, ଭାରତୀୟ, ସେମାନଙ୍କର ସମସ୍ତେ ସେ ପିତୃତୁଲ୍ୟ ଥିଲେ। ବୟସ ଉତ୍ତୀର୍ଣ୍ଣ ହେଇଥିଲା ଠିକ୍, କିନ୍ତୁ କୌଣସି ଶିଶୁ ଆସିଲେ ଯାହା ଏବଂ ବୃଦ୍ଧ ଆସିଲେ ସେୟା, ସମସ୍ତଙ୍କୁ ସେ କାନ୍ଧରେ କାନ୍ଧ ମିଳାଇ କଥା କହୁଥିଲେ।
ଜୟନ୍ତ ମହାପାତ୍ରଙ୍କର ସବୁଠୁ ଭଲ ନିଆରା ସେ ଅସହିଷ୍ଣୁତାକୁ ଭଲ ପାଉନଥିଲେ, ଯେ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଇଥିଲେ। ଆମେ ତ ଉତ୍କଳ ସାହିତ୍ୟ କଳା ପରିଷଦ ପକ୍ଷରୁ ତାଙ୍କୁ ଉତ୍କଳଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲୁ। କିନ୍ତୁ ସେ ଯେତେବେଳେ ଦେଖିଲେ ଯେ ତାଙ୍କୁ ଯେତେବେଳେ ଅସହିଷ୍ଣୁତାର କଥା ଉଠିଲା ଭାରତବର୍ଷରେ, ସେ ପଦ୍ମଶ୍ରୀ ସମ୍ମାନକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏଭଳି ଜଣେ ସାରସ୍ୱତ ସାଧକ, ସେ ମଣିଷ ମାନବିକତାକୁ ବିଶ୍ୱାସ କରୁଥିଲେ, ମାନବୀୟ ଚେତନାର ବିକାଶ ହେଉ, ସେ ଜହ୍ନକୁ ନେଇକି ଜ୍ୟୋତ୍ସ୍ନାର ବିମୋହିତ ହେଉଥିଲେ। ସେ ମଧ୍ୟ ବାସ୍ତବତା କରୁଥିଲେ। ସେ କହୁଥିଲେ ବିଜ୍ଞାନ ଯାଇକି ଜହ୍ନରେ ପହଞ୍ଚୁ।
ଖୁବ୍ ସରଳ, ମାନେ ଅମାୟିକ ତାଙ୍କର ବ୍ୟକ୍ତିତ୍ୱ। ସେ ମୋର ଗୋଟିଏ କବିତା ବହି ଟ୍ରାନ୍ସଲେଟ୍ କରିଥିଲେ, ଏ ଟାଇମ୍ ଅଫ୍ ରାଇଜିଂ ବୋଲି। ସେଟା ବାହାରେ ବି ଭଲ ଆଦୃତ ହେଇଥିଲା। ସେ ସାରା ବିଶ୍ୱରେ ଅତ୍ୟନ୍ତ ପରିଚିତ ଏବଂ ସମ୍ମାନିତ ବ୍ୟକ୍ତିତ୍ୱ। ମୁଣ୍ଡ ଲଗେଇ ତାଙ୍କ ପାଦ ଛୁଇଁ ପ୍ରଣାମ କରୁଛି, ସବୁବେଳେ ବି କରେ। ଆଉ ସେ ତାଙ୍କର ଅମର ଆତ୍ମା ନିଶ୍ଚୟ ସଦ୍ଗତି ଲାଭ କରିବ।
କବି ଜୟନ୍ତଙ୍କ ନିକଟରେ ହାର ମାନିନଥିଲା ବୟସ। ଶେଷ ଜୀବନ ଯାଏଁ ଜାରି ରହିଥିଲା ସାହିତ୍ୟ ସଂରଚନା। 24 ଦିନ ଧରି ଚିକିତ୍ସିତ ହେବା ପରେ ରବିବାର ରାତିରେ ହୃଦଘାତରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ମୃତ୍ୟୁ ସାହିତ୍ୟ ଜଗତରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ମଧ୍ୟ ଶୋକ ପ୍ରକାଶ କରିଛନ୍ତି।
ଜୟନ୍ତ ମହାପାତ୍ରଙ୍କର ନିଧନ ଆମର ଓଡ଼ିଆ ସାରସ୍ୱତ ଜଗତର ଗୋଟେ ଅପୂରଣୀୟ କ୍ଷତି। ଆଜି ତାଙ୍କୁ ଆମେ ତାଙ୍କର ମର ଶରୀରକୁ ଖାନନଗରର ଯେଉଁ କ୍ରିମେଟୋରିୟମ ଅଛି, ସେଠି ଆମେ ତାଙ୍କୁ ତାଙ୍କର କ୍ରିମେସନ୍ କରାଯାଉଛି। ବହୁତ ବଡ଼ ସାରସ୍ୱତ ସାଧକ ଥିଲେ ଇଂଲିଶ ଆଉ ଓଡ଼ିଆ ଲିଟରେଚରରେ, ଯେଉଁଥିପାଇଁ ଆମେ ସମସ୍ତେ ଗର୍ବିତ ଏବଂ ତାଙ୍କର ସେଇ ଚିନ୍ତାଧାରାକୁ ଆମେ ସମସ୍ତେ ଉଜ୍ଜୀବିତ କରି ରଖିବା ପାଇଁ ଚେଷ୍ଟା କରିବୁ।
ଯେଉଁ ପ୍ରକାର କଣ୍ଟ୍ରିବ୍ୟୁସନ୍ ସେ ଦେଇଛନ୍ତି ଲିଟରେଚର ୱାର୍ଲଡକୁ ଏବଂ ଲେଖକ ହିସାବରେ ଜଣେ ଅତି ପ୍ରତିଷ୍ଠିତ ଲେଖକ ଥିଲେ ଏବଂ ଆଜି କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଅନେକ, ବିଦେଶରୁ ମଧ୍ୟ ଅନେକ ଲିଟରାରୀ ପର୍ସନ୍ସ ଆଜି ତାଙ୍କ ବିୟୋଗରେ ସମସ୍ତେ ମର୍ମାହତ, ଦୁଃଖିତ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନା।
ପ୍ରଚଣ୍ଡ ଗ୍ରୀଷ୍ମରେ ବସନ୍ତକୁ ସାଉଁଟୁଥିଲେ ଜୟନ୍ତ। ମଣିଷର ହୃଦୟର ଭାଷାକୁ ନେଇ ଆଙ୍କୁଥିଲେ ସୃଜନର ଚିତ୍ରପଟ। ତାଙ୍କ ବିନା ଭାରତୀୟ ସାହିତ୍ୟ ଜଗତର ତାରକା ହୋଇଛି ଅସ୍ତମିତ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।